ଆସିଛି ଜବରଦସ୍ତ ଡିସକାଉଣ୍ଟ ଆପଣଙ୍କର ରହିବ, ଧମାକା ସେଲ୍। କେତେରୁ କେତେ ଦିନ ପର୍ଯ୍ୟନ୍ତ ରହିବ ଆଉ କେତେ ଟଙ୍କା ଡିସକାଉଣ୍ଟରେ ଫୋନ୍ ମିଳିବ, ଆଗରୁ କେତେ ଟଙ୍କା ମିଳୁଥିଲା, ଏବେ କେତେ ଟଙ୍କା ଡିସକାଉଣ୍ଟରେ ମିଳିବ, ଆଣ୍ଡ୍ରଏଡ଼ ଫୋନ୍ ହଉ, ଆପଲ୍ ଫୋନ୍ ହଉ, ସବୁ ଭିଡ଼ିଓ ଡିସ୍କସନ୍ କରିବା। ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଭାଇ ବି ଅଛନ୍ତି, ସବୁ ଡିଟେଲ୍ସ କହିବେ। ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖିବା ଯେମିତି ନ ଭୁଲିବେ। ନମସ୍କାର ଫ୍ରେଣ୍ଡସ୍, ମୁଁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଆଉ ଗୋଟେ ନୂଆ ଭିଡ଼ିଓକୁ। ଆମର ଦୀପାବଳିରେ ଢୋଢା ଆଉ ଠୋଠା କରିବା ପାଇଁ ଲୋକମାନେ ରେଡ଼ି ହେଇକି ଅଛନ୍ତି। ତା ଭିତରେ ତା ମୋମେଣ୍ଟକୁ କ୍ୟାପଚର୍ କରିବା ପାଇଁ ଜବରଦସ୍ତ ଫୋନ୍ ଦରକାର ଆଉ ସବୁଠୁ ଭଲ ଫଟୋ ଉଠେଇ କୋଉଥିରେ? ଆପଲ୍। ଭାଇ ଆମର ଅଛନ୍ତି। ଆମେ ଅଛୁ ବର୍ତ୍ତମାନ କ୍ୟାସିଫାୟାର। କ୍ୟାସିଫାୟାର ଧମାକା ସେଲ୍ ଆସିଯାଇଛି ଆଉ ସେଲ୍ ବର୍ତ୍ତମାନ ଓରିଜିନାଲ ଷ୍ଟେଟ୍ କ୍ୟାସିଫାୟାର ଏବେଠୁ ଷ୍ଟାର୍ଟ ହେଲା। କେତେରୁ କେତେ ଦିନ ଭାଇ ଷ୍ଟାର୍ଟ ହେବ?
ଆମର ଧମାକା ସେଲ୍ ହେଉଛି ଦିୱାଲି ସେଲ୍ ଏଗେନଷ୍ଟ ଆପଣଙ୍କର ଏଇଟା 2ରୁ 11 ଯାଏଁ ଲାଷ୍ଟିଂ ହେଉଛି।
ନଭେମ୍ବର 2ରୁ ନଭେମ୍ବର 11 ତାରିଖ ଯାକେ ଆପଣଙ୍କ ଏଇ ଅଫରଟା ରହିବ। ଲୋକେସନ୍ କୋଉଠି ଅଛି ଭାଇ?
ଏଇଟା ଗୋଟେ ବାପୁଜୀ ନଗର ଅଛି, ଭୁବନେଶ୍ୱର, ଲେନ୍ ନମ୍ବର 12ରେ ଆପଣ ଷ୍ଟୋର ପାଇଯିବେ, କ୍ୟାସିଫାଇ ଷ୍ଟୋର।
ଆଉ ସ୍କ୍ରିନ୍ରେ ବି ଅଲରେଡ଼ି ନମ୍ବର ଦେଇଦେଇଛି, ୱାର୍କିଂ ଟାଇମ୍ ଫୋନ୍ କରି ଆସି ପହଞ୍ଚିବେ। ଆଗକୁ ଫୋନ୍ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଯଦି ନ ଭୁଲନ୍ତି। ମୁଁ ବି ଜଲ୍ଦି ଷ୍ଟାର୍ଟ କରିଦେଉଛି। ମିନିମମ୍ ଭାଇ କେତେ ଟଙ୍କାରୁ ଷ୍ଟାର୍ଟ ହେଇଯାଉଛି ଫୋନ୍?
ମିନିମମ୍ ଆମର ଏବେ ଅଛି ଆଇଫୋନ୍ 11।
ଆପଲର। 11।
XR ବି ଅଛି ଗୋଟେ, 18 ଭିତରେ ପଡ଼ିଯିବ। ଏଇଟା ଗୋଟେ 11 ଦେଖନ୍ତୁ, 64 GB ଅଛି ଏଟା।
ରେଟ୍ କେତେ ଅଛି?
ପ୍ରାଇସ୍ ଆସିଯିବ ସେ ଆପଣଙ୍କର 22 ଭିତରେ ଆସିଯିବ।
ଆଗରୁ ଭାଇ ପ୍ରିଭିୟସ୍ ପ୍ରାଇସିଂ କେତେ ଥିଲା?
ଏଇଟା 24 ଥିଲା, ଏବେ ଦିୱାଲି ସେଲ୍ ପାଇଁ 2000 ଟଙ୍କା କମ୍ ଅଛି।
2000 ଟଙ୍କା।
ହଁ, ଦେଖନ୍ତୁ, ଟପ୍ ନଚ୍ କଣ୍ଡିସନର ଫୋନ୍ ଅଛି।
ଆଜ୍ଞା, ଆଉ ୱେବସାଇଟ୍ରେ ବି ସେଇ ସେଲ୍ ଚାଲିଛି?
ୱେବସାଇଟ୍ରେ ସେଲ୍ ଚାଲିଛି ଆମର, ଅନଲାଇନ୍ ବି ଅଛି, ଅନଲାଇନ୍ ବି ଆପଣ ସେଲ୍ କରିପାରିବେ।
ଏକ୍ସଚେଞ୍ଜ ଉପରେ କିଛି ସ୍ପେଶାଲ ଅଛି?
ଏକ୍ସଚେଞ୍ଜରେ ଆପଣ କିଛି ଏକ୍ସଚେଞ୍ଜ କରୁଛନ୍ତି ଆମ ପାଖରେ, ତାର ଆଡ଼ିସନାଲ୍ ଡିସକାଉଣ୍ଟ ପକେଇକି 1000 ଭଳିଆ ଆପଣଙ୍କୁ ଏକ୍ସଟ୍ରା ବେନିଫିଟ୍ ମିଳିଯିବ।
ହେଇଯିବ? ଗୋଟେ ଦିନ ଭିତରେ ହେଇପାରିବ?
ଭାଇ, ଅଧଘଣ୍ଟା ଭିତରେ ହେଇଯିବ।
ଆଉ ଗୋଟେ ମେନ୍ ଜିନିଷ, ଆପଣ ଫାଇନାନ୍ସ କରିକି ନେଇଯାଇପାରିବେ? ବଜାଜ ଫାଇନାନ୍ସ ହବ?
ବଜାଜ ଫାଇନାନ୍ସ ହବ।
ବଜାଜ ଫାଇନାନ୍ସ ହେଇଯିବ। ଆଉ ଯାହାର ନଥିବ ସେ କାର୍ଡ଼ ବନେଇକି ବି କରିପାରିବ?
ନୂଆ ନେଇପାରିବେ, କିନ୍ତୁ ଆପଣଙ୍କର ଆଡ୍ରେସଟା, ଆଧାର କାର୍ଡ଼ ଆଡ୍ରେସଟା ଭୁବନେଶ୍ୱରଠୁ 40 କିଲୋମିଟର ଭିତରେ ଥିବା ଦରକାର।
ଆଉ 11 ଗଲା ଆହୁରି 11 ପ୍ରୋ ହରିକା କିଛି ଅଛି?
ହଁ, 11 ପ୍ରୋ ଗୋଟେ ଅଛି। ଗ୍ରାଫାଇଟ୍ କଲର ଦେଖନ୍ତୁ, ଟପ୍ ନଚ୍। ଏଇଟା ବି କଣ୍ଡିସନ ପୁରା ଟପ୍ ନଚ୍ କଣ୍ଡିସନ ଅଛି। ଆ ପ୍ରାଇସ୍ ରହୁଛି 29,000, ଯୋଉଟା 31,000 ଥିଲା, ଏବେ ଦିୱାଲି ସେଲ୍ ପାଇଁ 2000ର ଆଡ଼ିସନାଲ୍ ଡିସକାଉଣ୍ଟ ହେଉଛି, 29,000ରେ ଆସିଯିବ।
ଆଉ କିଛି କଟିବ?
ଦେଖିବା, ଆସନ୍ତୁ, ଷ୍ଟୋର ଆସନ୍ତୁ, ଦେଖିଦେବା।
ଆଉ 11 ପ୍ରୋ ମ୍ୟାକ୍ସ ହରିକା କିଛି ଅଛି?
11 ପ୍ରୋ ମ୍ୟାକ୍ସ ତ ଆସିଯିବ, ଆଉ ଗୋଟେ ଦିନ ଭିତରେ ଆସିଯିବ ଆମ ପାଖରେ। ଏବେ 12 ପ୍ରୋ ମ୍ୟାକ୍ସ ବି ଅଛି ଆମ ପାଖରେ।
12 ଅଛି ଭାଇ? ଖାଲି 12?
12, ଖାଲି 12 ବି ଅଛି ଆମ ପାଖରେ। ଏଇଟା ଦେଖନ୍ତୁ, ପର୍ପଲ୍ କଣ୍ଡିସନ।
କେତେ, 64 GB ନା କେତେ ଅଛି?
ଏଇଟା ଆପଣଙ୍କୁ 128 ଅଛି। ଏଇଟା ଗୋଟେ ଦେଖନ୍ତୁ, 64 ଅଛି, ବ୍ଲାକ୍ର।
ବ୍ଲାକ୍ ଗୋଟେ, ପର୍ପଲ୍ ଗୋଟେ, ନାଇଁ କି? ବଢ଼ିଆ ଦେଖାଯାଉଛି ଦୁଇଟା ଯାକ। ଏଇ 64ଟା କେତେ ଅଛି?
64ଟା ଆପଣଙ୍କୁ ଷ୍ଟାର୍ଟିଂ ହେଉଛି 31ରୁ, 31 କିମ୍ବା 30 ଭିତରେ ହେଇଯିବ ଆପଣଙ୍କୁ, ଡିସକାଉଣ୍ଟ 30 ଭିତରେ ଆସିଯିବ। ଏଇଟା 128ଟା 35 ଭିତରେ ଆସିଯିବ।
12, ନାଇଁ କି? ଭାଇ, ଚାର୍ଜର କହିବା ମାନେ ଏକ୍ସଟ୍ରା କିଣିବାକୁ ପଡ଼ିବ?
ଚାର୍ଜର ଆମେ ଦେଉଛୁ, ପ୍ରୋଭାଇଡ଼ କରୁଛୁ। କମ୍ପାଟେବଲ୍ ଚାର୍ଜର ରହୁଛି, 20 ୱାଟ୍ର କମ୍ପାଟେବଲ୍ ଚାର୍ଜର ଆମର ଦେଉଛୁ। ଆପଣ ନୂଆ କିଣିଲେ ବି ଚାର୍ଜର ଦେଉନି ଆପଣଙ୍କୁ, ଆପଲ୍ କମ୍ପାନୀ ଆଡ଼ିସନାଲ୍ କିଣିବାକୁ ପଡ଼ୁଛି, କିନ୍ତୁ ଆମ କ୍ୟାସିଫାଇ ତରଫରୁ ଆପଣଙ୍କୁ ଗୋଟେ 20 ୱାଟ୍ର ଚାର୍ଜର ମିଳିଯିବ।
ଆଉ ଗୋଟେ ବେଷ୍ଟ ଜିନିଷ ଆପଣ ଏଠି ଦେଖିପାରୁଥିବେ, ଲେଖା ହେଇଛି ମୋବାଇଲ ପ୍ରୋଟେକ୍ସନ୍ ପ୍ଲାନ୍। ଆଉ ଏଇଟାର ଭାଇ ଲାଭ ନେଲେ ଲାଭ କ'ଣ ହେବ? ଏକ୍ସଟ୍ରା କଷ୍ଟିଂ କେତେ ପଡ଼ିବ?
ଦେଖନ୍ତୁ, ପ୍ୟାନ୍ ଇଣ୍ଡିଆରେ ଆପଣ ରିଫର୍ବିଶ ଫୋନ୍ ସେଗମେଣ୍ଟରେ କେହି ଆପଣଙ୍କର ଆଡ଼ିସନାଲ୍ ଯେଉଁ ଆପଣଙ୍କର ରହୁଛି ପ୍ରୋଟେକ୍ସନ୍ ପ୍ଲାନ୍ କେହି ଦେଉନାହାନ୍ତି, ଯେଉଁଟାକି ଆପଣଙ୍କର କଭର କରୁଛି ୱାଟର ଡ୍ୟାମେଜ୍, ଯଦି ପାଣି ପଶିକି କିଛି ଖରାପ ହେଉଛି ଫୋନ୍ରେ ଆଉ କିମ୍ବା ପଡ଼ିକି ଯଦି ଡ୍ୟାମେଜ୍ ହେଉଛି। ତ ରିଫର୍ବିଶ ଫୋନ୍ରେ ଆମର ଫାଷ୍ଟ କ୍ୟାସିଫାଇ କମ୍ପାନୀ ଯେଉଁଟାକି ଆପଣଙ୍କୁ ଗୋଟେ ପ୍ରୋଟେକ୍ସନ୍ ପ୍ଲାନ୍ ଦେଉଛି ୱାନ୍ ଇୟର୍ ପାଇଁ। ଯାହା ବି ଆପଣଙ୍କର ବିଲ୍ ଭ୍ୟାଲ୍ୟୁ ହେଉଛି, ବିଲ୍ ଆପଣଙ୍କର ଧର 10,000 ହେଉଛି, ତ ପ୍ରୋଟେକ୍ସନ୍ ପ୍ଲାନ୍ 10% ରହୁଛି ବିଲ୍ ଭ୍ୟାଲ୍ୟୁର। ତ 1000 ଟଙ୍କା ନେଲେ ଆପଣ ୱାନ୍ ଇୟର୍ ଯାଏଁ ଆପଣଙ୍କର ପ୍ରୋଟେକ୍ସନ୍ ପ୍ଲାନ୍ ରହିଲା, ଯେଉଁଟାକି ଆପଣ ପଡ଼ିକି ଭାଙ୍ଗୁ କିମ୍ବା ପାଣି ପଶିକି ଖରାପ ହଉ, ଆପଣ ଫ୍ରି ଅଫ୍ କଷ୍ଟ ରିପେୟାରିଂ ଦିଆଯାଏ।
ଏଇଟା 12ଟା 64 GBଟା କେତେ କହିଲେ ଭାଇ?
ଏଇଟା ପଡ଼ିଯିବ 64ଟା ଆପଣଙ୍କର 31 ପଡ଼ିଯିବ।
31,000 ଟଙ୍କା, 10% କହିବ, 3100 ଟଙ୍କା ପାଖାପାଖି ପ୍ଲାନ୍ଟା ଆପଣଙ୍କୁ ପଡ଼ିବ, ମୋବାଇଲ ପ୍ରୋଟେକ୍ସନ୍ ପ୍ଲାନ୍। ଯଦି ଆପଣ ଫୋନ୍ ବେଶୀ ପକେଇକି ଭାଙ୍ଗି ଦିଅନ୍ତି, ହାତରୁ ଖସିଯାଏ, ଦେନ୍ ଆପଣ ଏ ପ୍ଲାନ୍ ନେଇକି ଯିବେ, ଆପଣଙ୍କର ଫାଇଦା ହେବ ବେଶୀ। ଆମର କ'ଣ 12 ପ୍ରୋ ହରିକା କିଛି ଅଛି?
12 ପ୍ରୋ ତ ଏବେ ନାହିଁ। 12 ପ୍ରୋ।
ତାହେଲେ rate କେତେ ଭାଇ ଆସିବ?
12 ପ୍ରୋ ଆରାଉଣ୍ଡ ପଡ଼ିବ 45, 46।
ପ୍ରୋ ମ୍ୟାକ୍ସ ହେରିକା?
ପ୍ରୋ ମ୍ୟାକ୍ସ ଅଛି ଆପଣ, ପ୍ରୋ ମ୍ୟାକ୍ସଟା ଆପଣ ଦେଖିଦେବେ, 12 ପ୍ରୋ ମ୍ୟାକ୍ସ।
ଆଉ କେତେ ଦିନ ହେଲାଣି ଭାଇ ଫୋନ୍?
ଏଇଟା ସେ ୱାନ୍ ଇୟର୍ ଭିତର ଫୋନ୍। ଆମର ତ କ୍ୟାସିଫାଇ ଜାଣିଛନ୍ତି, 6 ମାସ ୱାରେଣ୍ଟି ରହୁଛି।
ଆଉ ୟୁଜ୍ଡ ଫୋନ୍ ବି, ରିଫର୍ବିଶ ଫୋନ୍ ଆପଣଙ୍କୁ ମିଳିଯିବ ୱାରେଣ୍ଟି 6 ମାସ।
6 ମାସ ମିଳିଯିବ।
ସଫ୍ଟୱେୟାର ହଉ କି ଆପଣଙ୍କର ଯାହା ବି ହେଲା।
ହଁ, ଯେକୌଣସି ଆପଣ ଖାଲି ୱାଟର ଡ୍ୟାମେଜ୍ ଆଉ ବଡି ଡ୍ୟାମେଜ୍ ନ ହୋଇଥିବା ଦରକାର। ଯଦି ୱାଟର ଡ୍ୟାମେଜ୍, ବଡି ଡ୍ୟାମେଜ୍ ନେବେ, ଆପଣ ପ୍ରୋଟେକ୍ସନ୍ ପ୍ଲାନ୍ ନେବାକୁ ପଡ଼ିବ।
ଏ 12 ପ୍ରୋ ମ୍ୟାକ୍ସଟା ଭାଇ 64 GB ଅଛି?
ଏଇଟା ଆପଣଙ୍କର 128 GB ଅଛି।
Rate କେତେ ଆସିବ?
ଏଇଟା ଆସିବ ଆପଣଙ୍କୁ ଆରାଉଣ୍ଡ ଆଡ଼ିସନାଲ୍ ଡିସକାଉଣ୍ଟ ଦେଇକି ଆପଣଙ୍କୁ 54 ଭଳିଆ ପଳେଇ ଆସିବ।
ଆଉ ଆଣ୍ଡ୍ରଏଡ଼ ବି ଏକ୍ସଚେଞ୍ଜ କରିପାରିବେ?
ହଁ, ଏକ୍ସଚେଞ୍ଜ ବି ହେଇପାରିବ ଆପଣଙ୍କର।
ଆଉ 12 ମିନି?
12 ମିନି, 12 ମିନି ଦେଖନ୍ତୁ ଏଇଟା। ଏଇଟା ପର୍ପଲ୍ କଲର୍ ଅଛି, ଗ୍ରୀନ୍ କଲର୍ ଟାଇପ୍ର।
କେତେ ଅଛି, 64 GB?
ଏଇଟା 128 ଅଛି। 128, ଏଇଟା 32 ଭିତରେ ଆସିଯିବ। ଆଉ ଗୋଟେ 64 ବି ଅଛି ବ୍ଲାକ୍ କଲର୍, ସେଟା ଆସିଯିବ 27ରୁ 28 ଭିତରେ ଆସିଯିବ ଗୋଟେ ଡିସକାଉଣ୍ଟ।
12 ମିନି 32,000?
128ଟା।
12 ମିନିଟା 32,000 ଟଙ୍କା ଅଛି। ତାପରେ ନେଗୋସିଏସନ୍ ଅଛି, ଡିସକାଉଣ୍ଟ ଭାଇ ପକେଇ
ଏଇଟା ନେଇଯାଅ ତ ସାର୍ଟ କଲର୍ ପୁରା ବଢ଼ିଆ ମ୍ୟାଚ୍।
ଆଉ ଆପଣ ଆସିକି ଦେଖିପାରିବେ। ଏକ୍ସଚେଞ୍ଜ କରି ନେଲେ ଭାଇ କେତେ ସମୟ ଲାଗୁଛି?
ହାଫ୍ ଆନ୍ ଆୱାର ଲାଗିବ। ଅଧଘଣ୍ଟା ଭିତରେ ଆପଣ ଏକ୍ସଚେଞ୍ଜ କରି ନେଇପାରିବେ। ଆପଣ ଆଧାର କାର୍ଡ଼ ଆଉ ବିଲ୍ ବକ୍ସ ଦରକାର ଆପଣଙ୍କର।
ବିଲ୍ ବକ୍ସ ଆପଣ ଥିଲେ ହିଁ ଆପଣ ଏକ୍ସଚେଞ୍ଜ କରିକି ନେଇପାରିବେ। ଆଉ ଗୋଟେ କଥା ହେଉଛି, ଭଲ ପ୍ରାଇସିଂରେ ବି ମିଳିବ ଯଦି ବିଲ୍ ବକ୍ସ ନହେଲେ ତ ଆପଣ ଫୋନ୍ ଏଠି ନେବେ ହିଁ ନାହିଁ, ନାଇଁ କି?
ବିଲ୍ ବକ୍ସ।
ଆଉ ଏଠି ଆମର 12ର ସବୁ ସିରିଜ୍ ସରିଗଲା। ଆଉ 13ର କ'ଣ ଅଛି ଭାଇ?
13 ମିଳିଯିବ ଆପଣଙ୍କୁ ଏଠି। 13 ଏଇଠି ଗୋଟେ ଅଛି। 13ଟା କଥା କହୁନି। ହଁ, ଏଇଟା।
13 ସିରିଜ୍ ଦେଖିପାରୁଥିବେ, ଏଇ ତ 128 GB ହିଁ ଆସେ, ବ୍ଲାକ୍ କଲର୍ ଅଛି।
ବ୍ଲାକ୍ କଲର୍, ଏଇଟା 128 ଷ୍ଟାର୍ଟିଂ ହେଉଛି। ଏଇଟା ଆପଣଙ୍କର ରେଟ୍ ଆସିବ ସେ ଆରାଉଣ୍ଡ 41 ଭିତରେ ଆସିଯିବ। ଏବେ 43 ଆସୁଥିଲା, ଏବେ ଆଡ଼ିସନାଲ୍ ଡିସକାଉଣ୍ଟ।
ବର୍ଷ ହେଇଗଲାଣି?
ଏଇଟା 9 ମାସ 10 ମାସର ଫୋନ୍ଟା ଏଇଟା ଅଛି।
ଅଣ୍ଡର ୱାରେଣ୍ଟି ଅଛି?
ଅଣ୍ଡର ୱାରେଣ୍ଟି ଅଛି।
ତାପରେ ଆମର 13 କହିବା ପ୍ରୋ ହେରିକା କିଛି?
ହଁ, 13 ପ୍ରୋ ଆପଣଙ୍କର ଏଇଟା ଯିବ। 13 ପ୍ରୋ ଏଇଟା ଅଛି, 256 ଜିବିଟା ଅଛି ଆପଣଙ୍କର। ଏଇଟା ପଡ଼ିଯିବ ଆପଣଙ୍କୁ 66, 67 ଆସିଯିବ।
67,000।
67,000।
56 GB।
256।
ଆଉ ଇଏ ୱାରେଣ୍ଟି ନା ବିନା ୱାରେଣ୍ଟି?
ଏଇଟା ଆମ ୱାରେଣ୍ଟି, କ୍ୟାସିଫାଇ ୱାରେଣ୍ଟି।
ବ୍ୟାଟେରୀ ଟିକେ ଦେଖିଦେଲେ କେତେ ପରସେଣ୍ଟେଜ ଅଛି?
ବ୍ୟାଟେରୀ ବି ଦେଖିଦେଉଛି ଆପଣଙ୍କୁ।
କଣ୍ଡିସନ ଟିକେ ଦେଖେଇ ଦିଅନ୍ତୁ। ଆପଣ ଆସନ୍ତୁ, ଚେକ୍ କରି ନେଇପାରିବେ। ଆଉ ପ୍ରଥମ ଥର ପାଇଁ କ୍ୟାସ୍, ପ୍ରଥମ ଥର ଆପଣ ଅଲରେଡ଼ି ଭିଡ଼ିଓରେ ବି କହିଛି, ଫୋନରେ ଆପଣଙ୍କୁ 6 ମାସ ୱାରେଣ୍ଟି ମିଳିଯିବ, ନାଇଁ କି?
87%। 6 ମାସ ୱାରେଣ୍ଟି ରହିବ।
87% ଅଛି।
7 ଅଛି।
ଆଉ ଆପଣ EMI କରିକା ବି ସବୁ IMEI ବି ନମ୍ବର ଚେକ୍ କରିକି ଦେଖିପାରିବେ ସବୁ ଜିନିଷ। ତଥାପି ଇଏ ଫୋନ୍ଟା ଯଦି ନେବା, 10-15 ହଜାର କି 20,000 ଟଙ୍କା ଡିପି ଦେଇଦେଉଛି ଯଦି କରିବା।
EMI ଯଦି ଗୋଟେ ଆପଣଙ୍କର 68, 67,000 ଅଛି, ତ ଆର ଯଦି ବାଜାଜ ଫାଇନାନ୍ସ ଆପଣ ନେଉଛନ୍ତି, ତାର 30% ଆପଣଙ୍କ ଡିପି ରହୁଛି। 30% ଡିପି ରହିବ, ଆଉ ଆଡ଼ିସନାଲ୍ ଆମାଉଣ୍ଟ ଆପଣଙ୍କର EMI ହେଇଯିବ।
ଆଉ ଜଣ ଜଣଙ୍କର ଜିରୋ ଡିପିରେ ବି ହେଇଯାଉଛି ଯଦି ଆଗରୁ।
ହଁ, ଯଦି ଆପଣଙ୍କର ଭଲ କ୍ରେଡ଼ିଟ୍ ସ୍କୋର ଅଛି, ଭଲ ହିଷ୍ଟ୍ରି ଅଛି ଆପଣଙ୍କର, ଜିରୋରେ ବି ହେଇଯିବ।
ଆଉ ଗୋଟେ କଥା, ଯଦି 60-70 ହଜାର ଟଙ୍କା ଅଲରେଡ଼ି କାର୍ଡ଼ରେ ଅଛି, ଇଏ ଜିରୋରେ ବି ନେଇକି ଯାଇପାରିବେ?
ହଁ, ଜିରୋରେ ଆରାମସେ ନେଇପାରିବେ, କିଛି ଅସୁବିଧା।
ଆଉ ଗୋଟେ ମେନ୍ କଥା କୁହନ୍ତୁ ଭାଇ, ଇଣ୍ଟରେଷ୍ଟ ରେଟ୍ କିଛି ପଡ଼ିବ ନା ନାହିଁ?
ଇଣ୍ଟରେଷ୍ଟ ନାହିଁ, ଖାଲି ଆପଣଙ୍କ 399 ଲାଗୁଛି service charge.
Service charge. 13 pro ଗଲା, 13 ପ୍ରୋ ମ୍ୟାକ୍ସ ଅଛି?
13 ପ୍ରୋ ମ୍ୟାକ୍ସ ଅଛି।
ରେଟ୍ କେତେ ଅଛି?
13 ପ୍ରୋ ମ୍ୟାକ୍ସ ଆସିଯିବ ଆପଣଙ୍କୁ 71ରେ।
256?
128 GB ଏଇଟା ଅଛି।
କେତେ ଆସିବ ଏଇଟା?
ଏଇଟା ଆସିଯିବ 71। ଆଉ ଗୋଟେ କଲର୍ ବି ଅଛି ଏଇଟା।
71,000 ଟଙ୍କା।
71,000 ଆସିଯିବ।
କଣ୍ଡିସନ୍ ଆପଣଙ୍କ ଫୋନ୍ ଟୁ ଫୋନ୍ ଭ୍ୟାରି କରିବ, ନାଇଁ?
ଫୋନ୍ ଟୁ ଫୋନ୍ ଭ୍ୟାରି କରିବ।
ଆଉ 13 ମିନି ହରିକା କିଛି ଅଛି?
13 ମିନି ସରିଯାଇଛି, ଆସିଯିବ ଆପଣଙ୍କୁ।
13 ମିନି କେତେ ଟଙ୍କା ଅଛି?
13 ମିନି ଆସୁଥିଲା 36, 37 ଆସିଯାଉଥିଲା 13 ମିନି।
ମିଳିବ ଭାଇ?
ହଁ, ମିଳିଯିବ, ଅର୍ଡ଼ର ଦେଲେ ମିଳିଯିବ ଆପଣଙ୍କୁ।
ମିଳିଯିବ। ତାପରେ ଆସିବା ହାରି ଅଲଗା ଆଉ ସବୁ ଫୋନ୍ ଅଛି। ଆଉ ଏଇଟା ଆମର କେଉଁ ଫୋନ୍ ଥିଲା ଭାଇ?
ଏଇଟା 11 ଥିଲା।
11ର ରେଡ୍ କଲର୍ ବି ଅଛି, ଅଲଗା ଅଲଗା କଲର୍ ବି ଦେଖିବାକୁ ମିଳିବ। ଏଇଟା ବି 13 ଅଛି ବୋଧେ?
ହଁ, ଏଇଟା ଗୋଟେ 13 ଅଛି।
ହ୍ୱାଇଟ୍ କଲର୍ ବି।
ପ୍ରିମିୟମ୍ ହ୍ୱାଇଟ୍ର ଗୋଟେ
ଏଇଟା ରେଟ୍ କେତେ ଅଛି ହ୍ୱାଇଟ୍ କଲର୍ଟା?
ଏଇଟା ଆପଣଙ୍କୁ 256 GB ଅଛି, ଏଇଟା 47 ଆସିବ।
ଆଉ ଆମର ଗୋଟେ କଥା କହିଦିଅନ୍ତୁ ଭାଇ, ଇଏ ସବୁ ଏଇଟା କୋଉ ଫୋନ୍?
ଏଇଟା ଗୋଟେ 13ର 256 GB ଅଛି ଆପଣଙ୍କର।
ରେଟ୍ କେତେ?
ଏଇଟା 46ରୁ 47 ଭିତରେ ଆସିଯିବ।
ଏଇଟା କୋଉ ଫୋନ୍ ଥିଲା ଭାଇ, 12 ପ୍ରୋ?
ଏଇଟା 12 ପ୍ରୋ ମ୍ୟାକ୍ସ ଥିଲା।
ଏଇଟା ଅଲରେଡ଼ି ଦେଖିଦେଇଛେ ଆମେ, ଏଠି ଅଲରେଡ଼ି ସବୁ ଫୋନ୍ ବି।
ଆଉ ଗୋଟେ ଫୋନ୍ ଖାଲି ରହିଲା ଆପଣଙ୍କ 14 ପ୍ରୋ ମ୍ୟାକ୍ସ। ଏଇଟା ଗୋଟେ 5 ମାସର ଫୋନ୍ଟି ଅଛି ଆପଣଙ୍କର। ଏଇଟା 128 GB ଅଛି, ଆପଣଙ୍କୁ 90 ଭିତରେ ଆସିଯିବ। ଯେଉଁଟାକି ନୂଆ ଆପଣ ଲକ୍ଷେ 30 ଆସିଯାଉଛି, ଆପଣ 5 ମାସ ଫୋନ୍ 90,000 ଭିତରେ ପାଇପାରିବେ।
128?
128।
ଆଉ 256 512 କେତେ ଆସିବ?
ସେଇଟା ଆସିଯିବ, ଆଉ ସେଇ ଲକ୍ଷେ ଭିତରେ ଆସିଯିବ, 95 ଲକ୍ଷେ ଏମିତି ଆସିବ।
ଏଇଟା XR ଅଛି ବୋଧେ?
ଏଇଟା ଅଛି ଆପଣଙ୍କର XR।
XRଟା କେତେ?
XRଟା ଆପଣଙ୍କୁ ସେଇ 17-18 ଭିତରେ ଆସିଯିବ।
ହେଇଯିବ, ନାଇଁ କି?
ହଁ।
କ୍ୟାସିଫାଇରେ ଭାଇ, ଆପଣ ରହିବା ଭିତରେ ସବୁଠୁ କେତେ ଟଙ୍କା ଲୋରେ ଫୋନ୍ ଗୋଟେ ଦେଇଛନ୍ତି, ସବୁଠୁ ଲୋରେ?
ଆପଣ ସେ ଲୋଅର୍ ସେ 4, 4.5 ଭିତରେ ଆମର ଯାଏ ଫୋନ୍।
ଆପଣ ଆଣ୍ଡ୍ରଏଡ଼ ଫୋନ୍?
ଆଣ୍ଡ୍ରଏଡ଼ ଫୋନ୍ 4, 4.5 କଥା କହୁଛି।
ଆଉ Apple?
ଆପଲ୍ ଫୋନ୍ ଆମର ଆଇଫୋନ୍ 7 ଯାଏ 7,000, 7,500।
ସେମିତି ଆସିବ ଫୋନ୍?
ଆସିଯିବ ଫୋନ୍।
ଷ୍ଟକ୍ ଆସୁଛି, ଯାଉଛି।
ଆସୁଛି, ଯାଉଛି, ସରିଯାଉଛି ଆଉ।
ତାପରେ ଆପଣଙ୍କ ଫେଭରେଟ୍ ଫୋନ୍ ଆଣ୍ଡ୍ରଏଡ଼ ଫୋନ୍ ଏଠି ଦେଖିଲେ। ଆଣ୍ଡ୍ରଏଡ଼ ଫୋନ୍ କେତେ ଟଙ୍କା ଷ୍ଟାର୍ଟ ହେଉଛି ଭାଇ?
ଆଣ୍ଡ୍ରଏଡ଼ ଫୋନ୍ ଏବେ ଷ୍ଟାର୍ଟିଂ ହେଇଯାଉଛି 7,000ରୁ।
7,000 ଟଙ୍କା। କୋଉଟା, ୱାନ୍ ପ୍ଲସ୍ 6?
ଆଉ ୱାନ୍ ପ୍ଲସ୍ 6ଟା ଆସିଯିବ 9,000 ଟଙ୍କା।
ଆଉ 7,000 ଟଙ୍କା କୋଉଟା ଅଛି?
ଆସିଯିବ, ଆପଣଙ୍କର ଅଛି ଆଣ୍ଡ୍ରଏଡ଼।
ଭିତରେ ଅଛି। ଆଣ୍ଡ୍ରଏଡ଼ ଫୋନ୍ରେ ବି ଅଫର୍ ରହୁଛି।
ଅଫର୍ ରହୁଛି।
ସାମସଙ୍ଗ ହଉ, ୱାନ୍ ପ୍ଲସ୍ ହଉ, ଜବରଦସ୍ତ ଅଫର୍ ସବୁ ଦେଖିବାକୁ ମିଳିବ। ରିଏଲମି ହେରିକା ସବୁ ଏଠି ଅଲରେଡ଼ି ଥୁଆ ହେଇଛି। ଏଇଟା ଯଦି କହିବା, ଏବେ ବର୍ତ୍ତମାନ ଷ୍ଟାର୍ଟିଂ ଫୋନ୍ ଅଛି one plus.
One plus starting.
One plus 6 ଅଛି ହ୍ୱାଇଟ୍ କଲର୍ରେ। ଆଉ ଯଦି ଫୋନ୍ କଣ୍ଡିସନ୍ କଥା କହିବା, କେତେ ବର୍ଷ, 5 ବର୍ଷ ହେବ ନା?
2 ବର୍ଷ ଭିତରେ ହେବ, ବର୍ଷ 2 ବର୍ଷ ଭିତରେ ହେବ ଫୋନ୍।
ବର୍ଷ 2 ବର୍ଷ। ଏଇ କଲର୍ଟା ପଛରେ ଆସିଥିଲା, ନାଇଁ କି?
ଆପଣ ଦେଖିପାରୁଥିବେ। ଆଉ ଫିଙ୍ଗର ବି ଆପଣଙ୍କର ଭଲ ଅଛି, ଫିଙ୍ଗର ପ୍ରିଣ୍ଟ ବି ଆପଣ ଦେଖିପାରୁଥିବେ, ଭଲ ବି ଦେଖାଯାଉଛି। ଅନ୍ ଭାଇ?
ହଁ।
ସ୍କ୍ରାଚ୍ ଫ୍ରାଚ୍ ବି ଏତେ ନାହିଁ। ରେଟ୍ କେତେ ଅଛି?
ଏଇଟା ଆପଣଙ୍କୁ 9500 ରହିଯିବ। 9000 ଆପଣଙ୍କ ଡିସକାଉଣ୍ଟ ହେଇକି 9000 ଭିତରେ ଆସିଯିବ।
ଆଉ ଆମର ଇଏ ଭାଇ, ଫାଇନାନ୍ସ ହେବ ଆଣ୍ଡ୍ରଏଡ଼ ଫୋନ୍?
ସବୁ ଫାଇନାନ୍ସ ହେଇପାରିବ। ଆପଣଙ୍କୁ 12,000 ଉପରକୁ ଦରକାର।
12,000 ଉପରୁ ମ୍ୟାକ୍ସିମମ୍ କେତେ ମାସ ହେଇପାରିବ?
ମ୍ୟାକ୍ସିମମ୍ ଆପଣଙ୍କର 12 ମାସରୁ 15 ମାସ ହେଇପାରିବ। ଆପଣଙ୍କର ଲଗ୍ଇନ୍ କଲେ ଜଣାପଡ଼ିବ। ବାଜାଜ ଫାଇନାନ୍ସରେ ଆପଣଙ୍କର କ୍ରେଡ଼ିଟ୍ ସ୍କୋର ହିସାବରେ ଆପଣଙ୍କୁ ଦେଖେଇବ କେତେ ଫାଇନାନ୍ସ ହେଇପାରିବ।
ଆଉ ଗୋଟେ ୱାନ୍ ପ୍ଲସ୍, ଏଇଟା 9 ଅଛି ନା କ'ଣ ଅଛି?
ଏଇଟା ଆପଣଙ୍କ ୱାନ୍ ପ୍ଲସ୍, ଏଇଟା ନର୍ଡ 2 5G ରହିବ।
ରେଟ୍ କେତେ ଅଛି?
ଏଇଟା ପ୍ରାଇସ୍ ରହିଯିବ ଆପଣଙ୍କୁ ସେ 19ରୁ 20 ଭିତରେ ଆସିଯିବ।
ଜବରଦସ୍ତ ସେଲ୍ ଦେଖିବାକୁ ମିଳୁଛି ଦିୱାଲି ପାଇଁକା। ପୁରା ରେଡ଼ି ହେଇକି ଥିଲେ କ୍ୟାସିଫାଏ, ଲଞ୍ଚ କରିଦେଲେ ପୁରା ଜବରଦସ୍ତ ପ୍ରାଇସିଂ, ନାଇଁ କି? ଦିୱାଲି ପାଇଁ ଅଲରେଡ଼ି ରେଡ଼ି ହେଇକି ଥିଲେ। ଆଉ ତା ପାଖରେ ରେଡ଼ମି ଅଛି।
ଏଇଟା ଗୋଟେ 4G ହବ, ରେଡ଼ମି ନୋଟ୍ 11। ଏଇଟା ସେଇ 10,000 ଭିତରେ ଆସିଯିବ ଫୋନ୍ଟା।
ବଜେଟ୍ରେ ଯଦି ରିଫର୍ବିସ୍ଡ ପୁରା ଦରକାର ଆପଣ, 5G phone ଅଛି?
ଏଇଟା 4G ଫୋନ୍ଟା।
4G phone ଅଛି। ଏ ରେଟ୍ କେତେ?
ଏଇଟା 6 GB 128 GB, 10 ଭିତରେ ଆସିଯିବ ଫୋନ୍ଟା।
10,000 ଟଙ୍କା। ତା ପାଖରେ ଗୋଟେ ୟୁନିକ୍ ଷ୍ଟାଇଲ୍।
ଏଇଟା ଓପୋ F23 5G। ଏଇଟା ମାତ୍ର ଆପଣଙ୍କର ମାସକର ଫୋନ୍ଟି।
ଓରିଜିନାଲ ଫୋନ୍ଟି ଏଇଟା। ଏମିତି ଦେଖନ୍ତୁ, ଫାର୍ଷ୍ଟ ଟାଇମ୍ ଏମିତି ଡିଜାଇନ୍ ଦେଖିଲି ଆଉ ବଢ଼ିଆ ଡିଜାଇନ୍ ବି ଭଲ ହେଇଛି।
ଏଇଟା ମାନେ ଗୋଟେ ମାସର ଫୋନ୍ ଅଛି, ଆପଣ କେୟାର ୱାରେଣ୍ଟି 11 ମାସ ରହିବ। ଆଉ ନୂଆ ପ୍ରାଇସ୍ଟା 25,000 ହେଉଛି, ଆମ ପ୍ରାଇସ୍ ରହିବ ଆପଣଙ୍କୁ 17,500 ରହିବ।
17,500 ଟଙ୍କା। ଇଏ ବି ଫାଇନାନ୍ସ ହେଇଯିବ?
ପ୍ରାଇସ୍ ହେଇଯିବ।
ତା ଦେହରେ କେତେ ଭାଇ ଡିପି 3-4 ହଜାର ଲାଗିବ?
ସେ 3%, 30% ଲାଗିଯିବ ଆପଣଙ୍କୁ। 17,000 ହେଲେ ଆପଣଙ୍କୁ ସେ 5,000 ଭିତରେ ଲାଗିଯିବ।
ଏଠି ୱାନ୍ ପ୍ଲସ୍ ଗୋଟେ ଜବର ଏଇଟା ଲାଗୁଛି, ଗୋଟେ କପଡ଼ା ଥୁଆ ହେଇଛି, ନାଇଁ? କପଡ଼ା ଭଳିଆ ପୁରା ଫିଲ୍ ଆସୁଛି। ଟେକ୍ସଚର୍ ଦେଖିପାରୁଥିବେ, ବହୁତ ହି ବଢ଼ିଆ, ଗ୍ରିପ୍ ବି ବଢ଼ିଆ ରହିବ। ଲାଗୁଛି ଗୋଟେ ଆମ ଲେଦର ଧରିଲା ଭଳିଆ।
ଲେଦର କ୍ୱାଲିଟି ଟଚ୍ ରହିଛି।
ଆଉ ଆପଣ କର୍ଭ ଡିସପ୍ଲେ ରହିବ। 11 ପ୍ରୋ ଡିଜାଇନ୍ ଗୋଟେ ଜବରଦସ୍ତ କରୁଛନ୍ତି, ନାଇଁ କି ଭାଇ? ଇଏ ଭାଇ କେତେ ଦିନ ଫୋନ୍?
ଏଇଟା ଆପଣଙ୍କର 3 ମାସର ଫୋନ୍ଟି, 11 ପ୍ରୋ। ଏଇଟା ଆପଣ ନୂଆ ପ୍ରାଇସ୍ ସେଇ 25 ସବୁ 26 ଆସୁଛି, କିନ୍ତୁ ଆମ ପ୍ରାଇସ୍ ରହୁଛି 19,500।
3 ମାସର?
ଆଜ୍ଞା।
ବିଲ୍ ବକ୍ସ ସାଙ୍ଗେ ସବୁ
ବିଲ୍ ବକ୍ସ ସବୁ, କେୟାର ୱାରେଣ୍ଟି ବି ମିଳିବ।
ଆଉ ଗୋଟେ କଥା ହେଉଛି, ଏମିତିଆ ଫୋନ୍ ଯଦି ନେବା ପାଇଁ ଚାହୁଁଛନ୍ତି, କ୍ୟାସିଫାଇ ଆସିକି କଣ୍ଟାକ୍ଟ କରିପାରିବ। ଯଦି ଅଲଗା ଫୋନ୍ ଅଛି, ଏକ୍ସଚେଞ୍ଜ ବି କରିପାରିବେ ଆପଣ। ଭିଭୋର ଆଉ ଗୋଟେ ଫୋନ୍ ଅଛି ଏଇଟା।
ଏଇଟା ଗୋଟେ ଭିଭୋ T2 5G, ଏବେ ନୂଆ ରିସେଣ୍ଟ ଲଞ୍ଚ କରିଛି। ଏଇଟା ବି ଆପଣଙ୍କର ସେ 2 ମାସର ଫୋନ୍ଟା, 11 ମାସ ଆପଣଙ୍କର 10 ମାସ ଭଳିଆ କେୟାର ୱାରେଣ୍ଟି ରହିଯିବ। ଆଉ ପ୍ରାଇସ୍ ରହିବ 13,500।
ତାପରେ ସାମସଙ୍ଗ A23 5
Samsung A23 5G ଗୋଟେ ମଡ଼େଲଟା ଅଛି। ଏଇଟା ବି ସେଇ ଆପଣଙ୍କର 4ରୁ 5 ମାସ ଭିତରେ ଫୋନ୍ଟା, ୱାରେଣ୍ଟି ରହିବ, କେୟାର ୱାରେଣ୍ଟି ରହିବ। ଏଇଟା ପ୍ରାଇସ୍ ସେଇ ଆପଣଙ୍କୁ 13,000ରୁ 14,000 ଭିତରେ ରହିଯିବ।
ତାପରେ ଏଠି ଆଉ ଗୋଟେ ଭିଭୋ ଫୋନ୍ ବି ଅଛି।
ଏଇଟା ଗୋଟେ ସେ Y36 ଆସିଯିବ, ଗୋଲ୍ଡେନ୍ କଲର୍ Y36। ଏଇଟା 4G ରହିବ ଏବଂ 8/128 ରହିବ। ଏଇଟା 11,400 ଟଙ୍କା ଆସିବ।
ତା ପାଖରେ ଆଉ ଗୋଟେ ବି ଫୋନ୍ ଅଛି ଆମର।
ଏଇଟା ସେ ଓପୋର F25 ଯେଉଁ ଏଇଟା ଦେଖିଥିଲେ ଆପଣ, ତାର ଗୋଟେ ଗୋଲ୍ଡେନ୍ କଲର୍ ଭେରିଏଣ୍ଟଟା ଅଛି।
ଓପୋର।
ଏଇଟା ଆପଣଙ୍କର ସେଇ 19,500 ଭିତରେ ରହିଯିବ ଏ ଫୋନ୍ଟା। ଏଇଟା ବି ସେଇ 2 ମାସର ବି ଫୋନ୍ଟା, କେୟାର ୱାରେଣ୍ଟି ରହିବ ଏଥିରେ।
ଇଏ ୱାନ୍ ପ୍ଲସ୍ 9 ନା କ'ଣ ଅଛି?
ଏଇଟା ଆପଣ 9R ରହିବ।
9R।
One plus 9R ରହିବ, 21,500 ଭିତରେ ରହିବ।
21,500।
8/128 ରହିବ।
କଣ୍ଡିସନ୍ ଭଲ ପଡ଼ିବ?
କଣ୍ଡିସନ୍ ପୁରା ଟପ୍।
ଲୋକଙ୍କ ପାଇଁ କହିବା କମ୍ପ୍ଲେନ୍ କେତେ ଆଇଛି ଆଉ ଆମର କହିବା ଭଲ କମେଣ୍ଟ କେତେ କ'ଣ ଆଇଛି?
ସବୁ ତ ଭଲ ଆସେ, ବେଳେବେଳେ 100ରେ ଗୋଟେ ଆସେ, ସେଟା ଆମେ ରିପେୟାର କରିବୁ କିମ୍ବା ରିପେୟାର ନ ହେଇପାରିଲେ ଆମେ ରିପ୍ଲେସମେଣ୍ଟ କରିଦେବୁ ଫୋନ୍।
ଆଉ ସେ ବି ଆସିବ। ଦେଖନ୍ତୁ, ଏଇ ଜିନିଷ ସବୁବେଳେ କେଉଁ ଜିନିଷ କେମିତି କ'ଣ
ଇଲେକ୍ଟ୍ରୋନିକ୍ ଜିନିଷ କିଛି କହିହେବନି।
ଆଉ ତା ପାଖରେ ଆଉ ଗୋଟେ ବି ଭିଭୋ ଫୋନ୍ ଅଛି।
ଏଇଟା V23e ଅଛି। ଏଇଟା 5G ମଡ଼େଲଟା ଅଛି, 8/128 GB ଅଛି। ଏଇଟା 15,000 ରହିବ ଫୋନ୍ଟା।
15,000 ଟଙ୍କା।
15,000 ଟଙ୍କା ରହିବ।
କ୍ୟାମେରା ସବୁ ଓକେ ଅଛି?
କ୍ୟାମେରା ଫୋନ୍ ଓକେ ଅଛି।
ଏତେ ତ ଚାର୍ଜର ସବୁ ଥବ ଆଉ।
ଚାର୍ଜର ଅଛି ଏଥିରେ।
ଏଇଟା ୱାନ୍ ପ୍ଲସ୍।
ଏଇଟା ଗୋଟେ one plus Nord C3 Lite, C3 Lite ରହିବ।
ଧମାକା କରୁଛ ଏଇନା, ନାଇଁ କି? ଉଡଉଛି ମାର୍କେଟ।
ଏଇଟା ଆପଣଙ୍କର ରହିବ 18,500।
18,500, green colour.
ହଁ, 256 GB ଏଇଟା।
ଆଉ ତା ପାଖରେ ଆଉ ଗୋଟେ
ଏଇଟା ଗୋଟେ 2T ଅଛି, ନର୍ଡ 2T, ସରି, ଏଇଟା ନର୍ଡ 2 ଅଛି, ଏଇଟା ଗୋଟେ ନର୍ଡ 2T ଅଛି। ଏଇଟା ପ୍ରାଇସ୍ 21ରୁ 22 ଭିତରେ ରହିଯିବ। ଏଇଟା 256 GB, ଏଇଟା 20,500 ରହିବ।
ଦେଖନ୍ତୁ, ଟେବୁଲ ଛୋଟ ଅଛି, ଫୋନ୍ ବହୁତ ଅଛି। ଏଠି ଭିତରେ ବି ସବୁ ଥୁଆ ହେଇଛି। ଏଠି ୱାନ୍ ପ୍ଲସ୍ର ଗୋଟେ ନର୍ଡ 2T 5G ଅଛି, 800 GB। ଏଇଟା ରେଟ୍ କେତେ ଅଛି ଭାଇ?
ଏଇଟା ରହିଯିବ ସେ ଆପଣଙ୍କର 2Tଟା 21,000 ରହିବ।
ତାପରେ ଗୋଟେ ଅପୋର ରେନୋ 6 5।
16,000 ରହିବ।
ଏଠି ପୋକୋ F5 ବି ଅଛି।
ଏଇଟା 22,000 ରହିବ।
ଏ ସବୁ ଡେମୋ ପାଇଁ ନୁହଁ, ଓରିଜିନାଲ ଫୋନ୍ ଅଛି।
ଅରିଜିନାଲ ଫୋନ୍ ଏଇଟା ଅଛି।
ତାପରେ ସାମସଙ୍ଗ ଏ 72।
ଯେହେତୁ ଆମ ଟେବୁଲରେ ଜାଗା ନାହିଁ, ସେଥିପାଇଁ ରଖା ହେଇନି।
A72 କେତେ ରେଟ୍ ଅଛି?
ସେଇଟା 16,000 17,000 ଭିତରେ ରହିବ।
ଆଉ ରେନୋ 8ଟା?
ରେନୋ 8 ରହିଯିବ ଆପଣଙ୍କର 16,300।
ଆଉ ୱାନ୍ ପ୍ଲସ୍ 9 ପ୍ରୋ?
9 ପ୍ରୋ ରହିବ 28,500।
ତା ପାଖରେ ଆଉ ଗୋଟେ ୱାନ୍ ପ୍ଲସ୍ 9
9 ରହିବ ଆପଣଙ୍କର ସେ 19,500ରୁ 20,000 ଭିତରେ ରହିବ।
Realme 8s 5G।
ହଁ, ସେଇଟା 12,500 ରହିବ, 5G ମଡ଼େଲଟା।
ପୋକୋ M2 pro?
ସେଇଟା M2 ପ୍ରୋଟା ରହିବ, ସେ 8,500 ରହିବ।
Redmi note 11?
Note 11 ଆସିଯିବ 10,500ରୁ 11,000 ଭିତରେ ରହିବ।
ତାପରେ ସାଉମିର ଆଉ ଗୋଟେ ଫୋନ୍।
11 ନୋଟ୍ 12 ପ୍ରୋ ସେଇଟା। ସେଇଟା 8/128 ରହିବ। ସେଇଟା ପ୍ରାଇସ୍ ରହିଯିବ ଆପଣଙ୍କୁ 16,000।
Oppo F19।
F19 Pro 8 256 GB ରହୁଛି। ସେଟା ଆପଣଙ୍କର ରହୁଛି 16,400 ରହିବ।
8ଟା କେତେ ଟଙ୍କା ଦେବେ?
8ଟା ଆପଣଙ୍କର ଆସୁଛି 17,000 ଆସିଯିବ।
ତେବେ ଆଜି କ୍ୟାସିଫାୟାର ଥିଲୁ ଆମର ଧମାକା ସେଲ୍।
ଧମାକା ସେଲ୍ ନାଁ ହେଉଛି ଧମାକା ସେଲ୍।
2 ନଭେମ୍ବର 2ରୁ 11 ତାରିଖ ଭିତରେ ଚାଲିବ। ଆପଣ ଆସିକି, ଆମେ ବି ଚେଷ୍ଟା କରୁଛୁ ଭିଡ଼ିଓଟାକୁ ଜଲ୍ଦି ପକାଇବା ପାଇଁକା, ଆପଣ ଯେମିତି ଜଲ୍ଦି ଆସିକି ଅଫର ଲାଭ ଉଠାଇ ପାରିବେ। ଆମ ଲୋକମାନଙ୍କୁ ସ୍ପେଶାଲ ପ୍ରାଇସିଂ କରିକି ଦେବେ।
ହଁ, ନିଶ୍ଚିତ। ଆପଣ
କମ୍ପାନୀରେ ତ ଅଛି, ଆପଣ ଟିକେ ସ୍ପେଶାଲ ପ୍ରାଇସିଂ କରିକି
ଭାଇଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖି ଯିଏ ଆସିବେ, ଆମେ ଗୋଟେ ଆଡ଼ିସନାଲ୍ ଡିସକାଉଣ୍ଟ କରିଦେବୁ।
ଆଉ ଲୋକେସନଟା କହିଦିଅନ୍ତୁ ଭାଇ।
ଏଇଟା ଆପଣଙ୍କର ଭୁବନେଶ୍ୱର ରାଜମହଲ ଛକ। ରାଜମହଲ ଛକରୁ ବାପୁଜୀ ନଗର ଆସିଲେ ଲେନ୍ ନମ୍ବର 12ରେ ଆମର ଅଛି କ୍ୟାସିଫାଇ ଷ୍ଟୋର।
ଦେଖନ୍ତୁ, ଆପଣ ଫୋନ୍ କିଣିବାକୁ ଆସୁଛନ୍ତି, ଆପଣଙ୍କୁ ରିପେୟାରିଂ ପାଇଁ ଅଲଗା ଜାଗା କେଉଁଠି ଯିବା ଦରକାର ନାହିଁ। କ୍ୟାସିଫାଇ ନେଇ ଆମର ପୁରା ସାର୍ଟିଫାଏଡ଼୍ ସବୁ ଆମ ରିପେୟାରିଂ ଭାଇ ଅଛନ୍ତି। ସେମାନେ କେମିତି କ'ଣ ଫୋନ୍ ସଜାଉଛନ୍ତି ଆଉ କ'ଣ କ'ଣ ପ୍ରାଇସିଂ ଅଛି, ସେ ବିଷୟରେ ପଚାରିବେ। ଭାଇ ନମସ୍କାର, ଆପଣଙ୍କ ନାଁଟା ଭାଇ?
ମାନେ ଶିବ ସାହୁ।
ଆଉ ଆମ ସର୍ଭିସରେ ଭାଇ କେତେ ଦିନ ହେବ ରହିଲେଣି ଆପଣ?
ମୋର ସେ ବର୍ଷ ହେଇଗଲାଣି।
ବର୍ଷ ହେଇଗଲାଣି। ଆଉ ଆମର କହିବା, ଆପଣ ଯେଉଁ ସ୍କ୍ରିନ୍ ବର୍ତ୍ତମାନ ବହୁତ ଲୋକଙ୍କ ହାତରୁ ଖସି ଯାଉଛି, କିନ୍ତୁ କେହି ବି ଜାଣି ଶୁଣି ଭାଙ୍ଗନ୍ତିନି ଭାଇ। ଏତେ ଟଙ୍କା ଫୋନ୍ ହଉ, ଲକ୍ଷେ ଟଙ୍କା ଫୋନ୍ ହଉ କି 10,000, ସମସ୍ତେ ଚାହାନ୍ତି ଭଲରେ ରଖିବୁ, କିନ୍ତୁ ହାତରୁ ଖସିଯାଏ। ବର୍ଷା ଦିନ ହଉ, କୌଣସି କାରଣବଶତଃ କି ଛୁଆ କିଏ ପକେଇ ଦିଅନ୍ତି। ତ ସ୍କ୍ରିନ୍ ଯଦି ଭାଇ ଆମର ଭାଙ୍ଗୁଛି, କେତେ ଦିନ ଭିତରେ ରିପେୟାରିଂ ସବୁ ଦିଆହେବ?
ତା ପାଇଁ କହୁଛି, ଆମର କ୍ୟାସିଫାଇରେ ଗୋଟେ ଅଫର୍ ରହୁଛି, ମାନେ 6 ମନ୍ଥ ୱାରେଣ୍ଟି ରହୁଛି, ବ୍ରେକେଜ୍ ୱାରେଣ୍ଟି ଗୋଟେ ମାସ ରହୁଛି। ଯିଏକି ପଡ଼ି ଭାଙ୍ଗିଲେ ବି ତାର ଗୋଟେ ମାସ ଭିତରେ ରିପ୍ଲେସ୍ କରାଯିବ।
ସ୍କ୍ରିନ୍ ଯଦି ଆଉ ଥରେ ପଡ଼ିକି ଭାଙ୍ଗିଗଲେ ମାସେ ଭିତରେ?
ମାସ ଭିତରେ ଆଉ ଗୋଟେ ରିପ୍ଲେସ୍ କରି ଦିଆଯିବ।
ଆଉ ସେଟା ୱାଟର ଡ୍ୟାମେଜ ବି କଭର ନା ୱାଟର ଡ୍ୟାମେଜ କେବଳ ବ୍ରେକେଜ୍?
ବ୍ରେକେଜ୍। ତାପରେ ନର୍ମାଲ 5 ମନ୍ଥ ରହୁଛି ନର୍ମାଲ ୱାରେଣ୍ଟି, ମାନେ ବ୍ରେକେଜ୍ ୱାରେଣ୍ଟି ନ ହେଇଥିବ, ଫିଜିକାଲ ଡ୍ୟାମେଜ୍ ନ ହେଇଥିବ।
ସର୍ଭିସ୍ ଉପରେ ୱାରେଣ୍ଟି କିଛି ରହୁଛି? ଧର ହାର୍ଡ଼ୱେର୍ କିଛି ହେଲା ପ୍ରୋବ୍ଲେମ୍, ତାକୁ ରିପେୟାରିଂ କରିକି ଦେଉଛନ୍ତି, ତା ଉପରେ କିଛି ୱାରେଣ୍ଟି ରହୁଛି?
ଆପଣ ଯୋଉଟା ପକେଇବେ, ସେ ତାରି ଉପରେ ରିପେୟାର ୱାରେଣ୍ଟି ରହିବ। ଆଉ ଅଦର କିଛି ଖରାପ, ତାର ଏକ୍ସଟ୍ରା ଚାର୍ଜେସ୍।
ଧର ଆପଣ ରିପେୟାରିଂ କରି ଗୋଟେ ଜିନିଷ ଦେଲେ, କଲର୍ ଆମର କହିବା ଇୟର ପିସ୍ ଶୁଭୁନି, ତା ଉପରେ କେତେ ଦିନ ୱାରେଣ୍ଟି ରହିବ ଭାଇ?
3 ମାସ ରହୁଛି।
3 ମାସ ରହୁଛି।
3 ମାସ।
ପୁଣି ଖରାପ ହେଲା, ଆପଣ ଆସି ପୁଣି ରିପେୟାର କରିବେ?
3 ମାସ ଭିତରେ ଆମର ଅଲ୍ ଇଣ୍ଡିଆ କ୍ୟାସିଫାଇରେ ଆପଣ ସର୍ଭିସ୍ ପାଇବେ। ମୁମ୍ବାଇ, ଦିଲ୍ଲୀ, କଲିକତା, କଟକ, ବ୍ରହ୍ମପୁର ସବୁ ଷ୍ଟୋରରେ।
ଯଦି କିଏ ଫୋନ୍ ନ କିଣିବାକୁ ଖାଲି ଆମ ସର୍ଭିସ୍ ପାଇଁ ଆସୁଛି, ଆଭେଲେବୁଲ୍ ରହିବ?
ହଁ, ନିଶ୍ଚିନ୍ତ। ଆମର ଆଭେଲେବଲ୍ ରହୁଛି, ଡୋର୍ ସର୍ଭିସ୍ ବି ରହୁଛି ଆହୁରି।
ଏବେ ଆମର ପ୍ରାୟ ଫୋନ୍ ଯେଉଁ CPU ଭାଇ ପ୍ରୋବ୍ଲେମ୍ ଆସୁଛି, ଯେଉଁ CPU ରିବଲିଂ କଥା କହିବା।
ମଦରବୋର୍ଡ ଇସ୍ୟୁ ଥିଲେ ବି ସେ କାମ ବି ହେଉଛି। CPU କାମ, MMC IC କାମ ହେଉଛି।
କେତେ ଲାଗୁଛି? କେତେ ଦିନ?
ମ୍ୟାକ୍ସିମମ୍ 2-3 ଦିନ ଟାଇମ୍ ଲାଗିବ।
କେତେ ଦିନ ହେଇଯିବ ଫୋନ୍?
ହଁ, 100% ହେବ।
ହେଇଯିବ।
ଆଇଫୋନ୍ ବି ହେବ, ମାନେ Samsung, Android phone, ସବୁ ଏନି ଫୋନ୍।
Android ଆଉ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ। ଆସିକି କଣ୍ଟାକ୍ଟ ବି କରିବେ। ଯଦି କେବଳ ରିପେୟାରିଂରେ ଆପଣ ସବୁଠି ଫେଲ୍ ମାରି ସାରିଲେଣି, ଆସିକି ଗୋଟେ ଥର ଟ୍ରାଏ କରନ୍ତୁ। ଆଶା ଲାଗୁଛି ଆପଣଙ୍କ ରିପେୟାରିଂ ବି ହେଇଯିବ, ଫୋନ୍ଟା ବି ୟୁଜ୍ ବି କରିପାରିବେ। ଭାଇଙ୍କ ଅସୁବିଧା, ସ୍କ୍ରିନ୍ ଅଲରେଡ଼ି ନମ୍ବର ଦେଇଦେଇଛି। ରବିବାର ବି ଖୋଲା ରହୁଛି ଭାଇ?
ରବିବାର ସବୁ ଅଲ୍ ଡେ ୱାର୍କିଂ ଡେ ଖୋଲା।
କେତେଟା କେତେଟା ଖୋଲା ରହୁଛି?
11ଟାରୁ 8ଟା 9ଟା ଖୋଲା ରହୁଛି।
ଯଦି ଦୂରରୁ ଆସୁଛନ୍ତି, ଟିକେ ଫୋନ୍ କରିଦେଇକି ଆସିକି ପହଞ୍ଚିପାରିବେ। ଭିଡ଼ିଓ ପ୍ରାଇସିଂ କେମିତି ଲାଗିଲା ଆଉ କେଉଁ ଫୋନ୍ ଆପଣଙ୍କୁ ଦରକାର, ଆସିକି କହିଲେ ବି ଆପଣଙ୍କୁ ଆଭେଲେବଲ୍ ହେଇଯିବ। ସେ ପର୍ଯ୍ୟନ୍ତ ନାଁଟା କ'ଣ ଥିଲା ଭାଇ?
ସୀତାକାନ୍ତ।
ଆଉ ସେ ଡାକ ନା?
ବୁଟୁ।
ବୁଟୁ ଭାଇ ଆଉ ମୁଁ ଥିଲୁ। କ୍ୟାସିଫାଇର ଜବରଦସ୍ତ ଧମାକା ସେଲ୍ ଆରମ୍ଭ ହେଇଯାଇଛି ଦିୱାଲି ପାଇଁକା। ନମସ୍କାର।